ବାବୁରେ କୃଷ୍ଣ।
ହେ କୃଷ୍ଣ।
ତୁ ଉଠ।
ଉଠ ବେଟା, ଉଠ। ହଁ।
ଆହା, ଗାଈ ବଛା ନେଇ ତୁହି ଯିବୁ ଜୀବନକୁ।
ଗାଈ ବଛା ନେଇ ତୁହି ଯିବୁ ତୁ ବନକୁ।
ସବୁ ସାଥୀ ଡାକୁଛନ୍ତି ଧରି ତୋ ନାମକୁ ରେ, ଉଠ।
ରତନ ମୋର, ଉଠ ନୀଳ ରତନ ମୋର, ଉଠ ନୀଳ ରତନ ମୋର, ଖାଇବାକୁ ଦେବି ବାପ ଏ ଖଣ୍ଡ ମଣିଷର, ଉଠ ନୀଳ ରତନ ମୋର।
ଡାକିଲେ, ଓ କୃଷ୍ଣ।
ହଁ।
ତୋ ସଙ୍ଗ ସାଥୀ ପିଲାମାନେ ଡାକୁଛନ୍ତି।
ଡାକୁଛନ୍।
ତେବେ ଉଠ।
ଉଠ।
ତେବେ ହମାରା ଦେଉଛନ୍ତି ଗୋଷ୍ଠରେ ଗୋରୁଟି।
ହମାରା ଦେଉଛନ୍ତି ଗୋଷ୍ଠରେ ଗୋରୁଟି।
ହମାରା ଦେଉଛନ୍ତି ଗୋଷ୍ଠରେ ଗୋରୁଟି।
ହମାରା ଦେଉଛନ୍ତି ଗୋଷ୍ଠରେ ଗଉଟି।
ଆହା, ତୁ ଉଠିଲେ ବଂଶୀ ଶୁଣେ ଯିବେ ତୀର୍ଥ ରାତିରେ।
ଉଠ ନୀଳ ରତନ ମୋର, ଉଠ ନୀଳ ରତନ ମୋର, ଖାଇବାକୁ ଦେବି ବାପ ଏ ଖଣ୍ଡ ମଣିଷର, ଉଠ ନୀଳ ରତନ ମୋର।
ତେବେ ଡାକୁଛନ୍ତି କୃଷ୍ଣ। ତୁ ପ୍ରଭାତ ହେଲା, ଏବେ ଗୋଗୋଷ୍ଠରୁ ଗୋମାନଙ୍କୁ ନେଇକି ତୁ ଚାଲିଯିବୁ।
ହଁ, ଉଠ ବେଟା, ଉଠ।
ତୋ ସଙ୍ଗସାଥୀ ଡାକୁଛନ୍ତି। ଆଉ କେମିତି ଡାକିଲେ?
କେନ୍ତା ଡାକୁଛ?
ଦୀନକୃଷ୍ଣ ଆଉ ଗୋଟେ ପଦ ଲେଖିଲେ।
ହଁ ହଁ
ଆରେ ଏଥୁ ଅନନ୍ତରେ ରଜନୀ ଶେଷରେ
ପର ବୃକ୍ଷବୀରେ ବାସି।
ଏଥୁ ଅନନ୍ତରେ
ରଜନୀ ଶେଷରେ ପର ବୃକ୍ଷବୀରେ ବାସି।
ଶମ୍ଭୁଆଳେ କମ୍ବୁ
ଶବଦ ଶୁଭିଲା, ଜାଗିଲେ ମଥୁରାବାସୀ। ଜାଗିଲେ ମଥୁରାବାସୀ ଓ ପଣ୍ଡିତ, ଜାଗିଲେ ମଥୁରାବାସୀ। ଜାଗିଲେ ମଥୁରାବାସୀ ଓ ସୁଜନ, ଜାଗିଲେ ମଥୁରାବାସୀ।
ତେବେ ଡାକିଲେ।
ହଁ, ସବୁଆଡ଼େ।
ଯେତେବେଳେ କୋକିଳ। ଆରେ ପୁଅ, କୋକିଳ ଡାକୁଛି।
ଡାକୁଛେ।
ହଁ, କୁକୁଟା ଡାକ ଦେଲାଣି। ତେବେ ତୋର ନିଦ୍ରା ଏବେ କାହିଁକି ତେଜିଆ କରୁନି?
ହଁ ହଁ
ତେବେ ବାବୁରେ, ଯଶୋବନ୍ତୀ ମା କହୁଛନ୍ତି କଣ?
କାଁ ବୋଲଛନ୍?
ଆହା, ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟାକୁ ତେଜିଲେ।
ଶଯ୍ୟାକୁ ତେଜିଲେ।
ସୂର୍ଯ୍ୟ ଉଦୟ ପୂର୍ବରୁ
ଶଯ୍ୟାକୁ ତେଜିଲେ, ଶଯ୍ୟାକୁ ତେଜିଲେ।
ଆୟୁ ବଳ ବଢିଥାଏ ଜାଣ ପୁଅ
ଭୋଲେ, ଜାଣ ପୁଅ ଭୋଲେ।
ଶଯ୍ୟାରେ ସୂର୍ଯ୍ୟ ଉଦୟ କାଲେ ଯା ଶୟନ।
କାଲେ ଯା ଶୟନ।
ଆୟୁ ବଳ ହାନି ହୁଏ, ରୋଗ ଜନ୍ମେ ପୁଣ। ତେବେ କହିଲେ ବାବୁରେ, ସୂର୍ଯ୍ୟ ଉଦୟ ବେଣୀ ଘଣ୍ଟା ପୂର୍ବରୁ ଯିଏ ଜାଗ୍ରତ ହୋଇଯାଏ, ତାକୁ ଆୟୁ, ଯଶ, ବଳ, କୀର୍ତ୍ତି ମିଳିଯାଏ। ତେବେ ଗଙ୍ଗାଧର ଗୋଟେ ପଦ ଲେଖିଲେ।
କାଁ ବୋଲି ଲେଖିଛନ୍?
ତେବେ କଣ ଲେଖିଲେ?
କାଁ ବୋଲି ଲେଖିଛନ୍? ହଁ, କହ।
ଓଇଲା ଉଷା ସୀତା
କୁସୁମେ ହୋ ବିଭୂଷିତ।
ଉଷା ସୀତା
କୁସୁମେ ହୋ ବିଭୂଷିତ।
ଭମର ମଞ୍ଜନାଞ୍ଚିତ।
ପଦ୍ମନୟନା।
ଭମର ମଞ୍ଜନାଞ୍ଚିତ।
ପଦ୍ମନୟନା।
ବିହଙ୍ଗ ସନକି
ହେ ନିକଳିଆ କିଣି କିଣି। ହେ ଚାରୁ ଦର୍ଶନା। ଅରୁଣ ଚରଣ ସୁନ୍ଦର, ଅରୁଣ ଚରଣ ସୁନ୍ଦର। ପ୍ରଭାତିତା ଲତା ମତା ମଣି ଭାସ୍କର।
ତେବେ ବାବୁରେ, ପହିଲା ଉଷା ଜୁଷିତ କୁସୁମେ ହୋଇ ଭୂଷିତ।
ହଁ ହଁ
ଭ୍ରମର ଅଞ୍ଜନାଞ୍ଚିତ ପଦ୍ମ ନୟନା। ଗଙ୍ଗାଧର ସଦର କବି ଲେଖିଲେ, ଉଷା ବଳନ୍ତେ ପ୍ରଭାତ ସମୟ। ଆଜ୍ଞା, ଉଷା ନାମ୍ନୀ ଝିଅଟା।
ହଁ ହଁ
ତେବେ କବି କହିଲେ, ଏଇଟା ପ୍ରଭାତ ହେଇନି। ଏଇଟା ଗୋଟେ ଉଷା ନାମ୍ନୀ ଝିଅ। ସେ ଶଯ୍ୟାରୁ ଉଠି ଆସୁଛି।
ଉଷା।
କିପରି ଭାବରେ?
କେନ୍ତା କରି?
ଜୁଷିତ ବୋଲନ୍ତେ ନାରୀ କେମିତି ଆସୁଛି? କଟି କିଙ୍କିଣି ପିନ୍ଧିଛି। ଆଜ୍ଞା, ଯେତେବେଳେ ପ୍ରଭାତରେ ପକ୍ଷୀମାନେ ରାବ ଦେଉଛନ୍ତି, ଉଷା ରାଣୀ, ଉଷା ନାମ୍ନୀ ଝିଅଟା ତା ପାଦରେ ଯେଉଁ ପାଉଁଜି ପିନ୍ଧିଛି, କଟିରେ ଯେଉଁ କିଙ୍କିଣି ବାନ୍ଧିଛି, ତେବେ ହସ୍ତରେ ଯେଉଁ ଚୁଡ଼ି ରଖିଛି।
ରାବ ଦେଉଛନ୍ତି।
ସେ ଚାଲିଲା ବେଳେ ଛୁନୁ ଛୁନୁ ଶବ୍ଦ ହେଉଅଛି ରେ। ବିହଙ୍ଗ ସ୍ୱନ କିଙ୍କିଣି ନିକୁଣିଲା ଜୀବ ଚିତ୍ତ ନେବ କିଣି।
କିଣି କିଣି। ଚାରୁ ଦଂଶନା।
ଏ ଜୀବ ଜଗତକୁ ମୋହିତ କରିବା ପାଇଁ ଉଷା ନାମ୍ନୀ ଝିଅଟା ଏବେ ଆଗମନ କଲାଣି। ତେବେ ଭାଇରେ, ପ୍ରଭାତ ସମୟ, ତାକୁ ଉଷା ନାମ ଦିଆଗଲା।
ହଁ, ଉଷା ଦିଆଗଲା।
ତେବେ ପୂର୍ବ ପଦରେ କହିଥିଲି, ପ୍ରଭାତ ସମୟରେ ଯିଏ ଜାଗ୍ରତ ହୁଏ, ସୂର୍ଯ୍ୟ ଉଦୟ ବେନି ଘଣ୍ଟା ପୂର୍ବରୁ ଯିଏ ଜାଗ୍ରତ ହୋଇଯାଏ, ସେ ଆୟୁ ବଳ ଯଶ କୀର୍ତ୍ତି ମିଳିପାରେ।
ହୁଏ, ହେଇଯାଏ, ମିଳିପାରେ।
କାହିଁକି?
କାଁ ହେଲା ଯେ?
ଉଷା ହେଉଛି ଗୋଟିଏ ପ୍ରଭାତ ବାଲ ଅରୁଣର ସୂର୍ଯ୍ୟ ସୁନ୍ଦର କିରଣ।
ବେଶ ବେଶ।
ତା ନାମ ହେଉଛି ଉଷା।
ଉଷା।
ତେବେ ଆମର ମହାପ୍ରଭୁ ସୂର୍ଯ୍ୟ ଦେବତା, ଜୀବନ୍ତ ଦେବତା। ପ୍ରଭାତ ଉଠିଲେ କେହି ନମସ୍କାର କି ନ କରୁ, କିନ୍ତୁ ପଥର ଦେବତାକୁ ପୂଜା କରି କରି ସମୟ ଯାଉଛି।
ହଁ, ଯାଉଛି।
ସୂର୍ଯ୍ୟକୁ ଦେଖିଲେ କେହି ନମସ୍କାର କରିବେନି।
ହଁ ହଁ
ଆଜ୍ଞା, ଜଳକୁ କେହି ମାନ୍ୟ ଦେଉନାହିଁ। ପୋଖରୀ ମାନଙ୍କୁ ସବୁ ପତନ କରି ଦିଆଯାଉଛି, ନଦୀ ମାନଙ୍କୁ ସବୁ ଢାଙ୍କି ଦିଆଯାଉଛି। ତେବେ ଏମାନଙ୍କୁ ଭକ୍ତି ନ କରି କେବଳ ପଥର ଦେବତା ପୂଜା କରିକି ମୁଣ୍ଡ ଗଡେଉଛନ୍ତି। ତେବେ ଭାଇନାରେ, ତେବେ ଉଷା ନାମ୍ନୀ ଯେଉଁ କିରଣଟା ପ୍ରଭାତରେ ବଣ୍ଟନ କରାଯାଏ, ଉଷା ମାତା ସମସ୍ତଙ୍କୁ ଆୟୁ ଯଶ ବଳ କୀର୍ତ୍ତି ବଣ୍ଟନ କରନ୍ତି।
କରାଯାଏ। ହଁ, ହଁ।
ସେଇ ପ୍ରଭାତର ବାଲ ସୂର୍ଯ୍ୟଙ୍କର କିରଣ। ତେବେ ଗର୍ଭସ୍ଥ ସୂର୍ଯ୍ୟଙ୍କ କିରଣ ଯାହା ଅଙ୍ଗରେ ବାଜେ, ତା ସ୍ୱାସ୍ଥ୍ୟ ହିଁ ଭଲ ହେଇଯାଏ।
ବାଜେ। ଭଲ ହେଇଯାଏ।
ସ୍ୱାସ୍ଥ୍ୟ କାହାର କହିଲେ?
କାଁ ବୋଇଲେ?
ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମେ ଆମେ ବଞ୍ଚେଇବା ଆମର ସ୍ୱାସ୍ଥ୍ୟକୁ। ତେବେ ଜଗନ୍ନାଥ ଦାସ ଗୋଟେ ପଦ କଣ କହିଲେ?
କାଁ ବୋଲଛନ୍?
ତେବେ ଶରୀର ଗୋଟିଏ ମନ୍ଦିର। ଏଇ ମନ୍ଦିରଟାକୁ ଯଦି ଆମେ ଭଲ ଭାବରେ ରଖିବା, ତେବେ ବାହ୍ୟ ମନ୍ଦିରକୁ ଯିବା ପାଇଁ କିଛି କାର୍ଯ୍ୟ ନାହିଁ।
ନାଇଁ ନାଇଁ ନାଇଁ।
ତେବେ କବି କଣ କହିଲେ?
କାଁ ବୋଲଛନ୍?
ଆରେ ଦୂର ଦେବାଳୟେ ଯିବା ନାହିଁ ପ୍ରୟୋଜନ।
ନାହିଁ ପ୍ରୟୋଜନ କି ହୋ, ନାହିଁ ପ୍ରୟୋଜନ।
ଦୂର ଦେବାଳୟେ ଯିବା
ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ କି ହୋ, ନାହିଁ ପ୍ରୟୋଜନ।
ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଲ ନୟନ।
ହେ ଫେଡ଼ିଲ ନୟନ କି ହୋ, ଫେଡ଼ିଲ ନୟନ।
ଦୂର ଦେବାଳୟକୁ ଯାଇ ନମସ୍କାର କରିବା, ତାଙ୍କୁ ଭୋଗ ରାଗ ଦେବା କିଛି ପ୍ରୟୋଜନ ନାହିଁ।
ହଁ ହଁ ନାଇଁ, ନାଇଁ ଲାଗେ।
କାରଣ ଏ ଶରୀର ହେଉଛି ଗୋଟିଏ ମନ୍ଦିର। ଜଗନ୍ନାଥ ଦାସ ପୁଣି କହିଦେଲେ କଣ?
ହଁ ହଁ କଣ କହିଲେ?
ଏ ଶରୀର ଗୋଟିଏ ମନ୍ଦିର। ତେବେ ଏ ଶରୀର ଘଟ ଭିତରେ ଭଗବାନ ବସିଛନ୍ତି। ତେବେ କିପରି ଭାବରେ? ଆରେ ସକଲ ଘଟେ ନାରାୟଣ।
ଏ ସକଲ ଘଟେ ନାରାୟଣ।
ସକଲ ଘଟେ ନାରାୟଣ।
ଏ ସକଲ ଘଟେ ନାରାୟଣ। କାରଣ ବସନ୍ତି ଅନାଦି କାରଣ। ଏବେ ନାରାୟଣ ଦୁରିଏ ଅଛନ୍ତି ଶଙ୍ଖ ଚକ୍ରଧାରୀ। ଶରୀର ଅଟଇ ମନ୍ଦିର। ଏ ଶରୀର ଅଟଇ ମନ୍ଦିର।
ଘଟ ଶରୀରକୁ ପୂଜା କର।
ଏ ଘଟ ଶରୀରକୁ ପୂଜା କର।
ସକଳ ଘଟେ ତ ନାରାୟଣ ବସିଛନ୍ତି। ତେବେ କେବଳ ମଣିଷ ଘଟରେ ନୁହଁ, 56 କୋଟି ଜୀବ ଘଟରେ ଭଗବାନ ବସିଛନ୍ତି। ତେବେ ଭାଇନାରେ, ଆଜି ଆମର ମାନବ ସମୟ, ବାପା ମାଙ୍କର କଥା, ଅଜା ଆଈଙ୍କର କଥା, ପୂର୍ବ ପୁରୁଷଙ୍କର କଥାକୁ ନେଇ ଆମେ ଦେବାଳୟକୁ ଯାଇ କଣ କରୁଛୁ? କିଏ ଛାଗଲ ବଳି ଦେଉଛି, କିଏ କୁକୁଡ଼ା ବଳି ଦେଉଛି, କିଏ ଛେଳି ବଳି ଦେଉଛି, କିଏ ଘୁଷୁରୀ ବଳି ଦେଉଛି, ଅନେକ ପ୍ରକାର, କିଏ ପୋଡ଼ ବଳି ଦେଉଛି। କିନ୍ତୁ ଶାସ୍ତ୍ର ମାନଙ୍କର କଥାକୁ କେହି ବୁଝି ପାରୁନାହାନ୍ତି।
ଆଚ୍ଛା ଆଚ୍ଛା।
ବୁଝୁଛନ୍ତି ପୂର୍ବତନ ମା ବାପାଙ୍କର କଥା।
ହଁ ହଁ।
ଆଜ୍ଞା, ଛେଳିକୁ ବଳି ଦେଲେ କଣ ହୁଏ?
କଣ ହୁଏ ଆଜ୍ଞା?
ତେବେ ତାର ଗୋଟିଏ ଶବ୍ଦ ଶୁଣିଛ ବାବୁ?
ଇନ ଗାଲି ହେବେ ତୁମକେ କା ଦେଖ।
ଏ?
ଇନ ହୁଡ଼ବେ।
ଆରେ ବାବୁ, ଏଇଟା ମୁଁ କହୁନି, ଏଇଟା ଶାସ୍ତ୍ରର ପ୍ରମାଣ।
ଇହାଦେ ତ ଦେବାର ଅଛି।
ଶାସ୍ତ୍ର ମଧ୍ୟରେ ଲେଖା ଅଛି। ତେବେ 72 କୋଟି ଲୋମକୂପ ଅଛି ଗୋଟେ ଛେଳି ଦେହରେ। ଶାସ୍ତ୍ର ପ୍ରମାଣ ଦିଏ ଯେ ଛେଳିକୁ ଦେବତା ପାଖରେ ବଳି ଦେବ, ତାକୁ ଅପରାଧ ହିଁ ହେଇପାରେ। ଆଚ୍ଛା, ସେ ଛେଳିକୁ ଯଦି ଦିଆଯାଏ, ସେଇ ମାଙ୍କର ପୁଅ ସିଏ ଆଉ ଆମେ। ତେବେ ସକଳ ଘଟରେ ଯଦି ନାରାୟଣ ବସିଛନ୍ତି, ତେବେ ନାରାୟଣଙ୍କର ମନ୍ଦିର ଭାଙ୍ଗିବା ଅପରାଧ କି ଅପରାଧ ନୁହଁ?
ଅପରାଧ।
ଯଦି ଅପରାଧ, ଭଗବାନଙ୍କର ଘଟ ମନ୍ଦିରକୁ ଭାଙ୍ଗିବା ନିଷେଧ, ତେଣୁ ତାକୁ ଆମେ ଭାଙ୍ଗିବାନି। ତେବେ ଆଉ ଗୋଟେ କଥା ବିଚାର କରିବା। ଆରେ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ବୌଦ୍ଧ ଯେ କଳ୍କୀ, ଏ ଦଶ ଅବତାର ହେଲେ ମୋ ଠାକୁର ପୁରାଣରେ ବସ ଦେଖି।
ଠାକୁର ଦଶ ଅବତାର ଧରି ପ୍ରଥମ ଅବତାର ହେଲେ ମତ୍ସ୍ୟ। ଆଜ୍ଞା, ମତ୍ସ୍ୟ ଅବତାର ଠାକୁରକୁ ସମସ୍ତେ ଦେଖିଛ। ଯଦି ତୁମେ ଠାକୁର ପ୍ରତି ଭକ୍ତି କରୁଛ, ତେବେ ମାଛକୁ କାଟିକି ଖାଇଲେ ତୁମର ଠାକୁର ରହିବେ କୋଉଠି? ତେବେ ବରାହକୁ ଯଦି ଗାତରେ ପୁରେଇ ଖାଇବା, ତେବେ ସେ ପ୍ରଭୁ ରହିବେ କୋଉଠି? ତେବେ ବରାହ ରୂପ ନାରାୟଣ ଧରି ପୃଥିବୀକୁ ରକ୍ଷା କରିଥିଲେ। ତେଣୁ ଆଜି ଏଇଠି ଆମେ ଚିନ୍ତା କରିବା ଆଉ ସଦ୍ମାର୍ଗକୁ ଅବଲମ୍ବନ କରିବା। ଭଜନ ଗାଅ।
ଉଠରେ।